ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଭାରତ ଓ ନ୍ୟୁଜିଲ୍ୟାଣ୍ଡ ପ୍ରଥମ ଦିନିକିଆରେ ନ୍ୟୁଜିଲ୍ୟାଣ୍ଡ ବିଜୟୀ ହୋଇଛି। ହାମିଲ୍ଟନର ସେଡାନ ପାର୍କରେ ଶୃଙ୍ଖଳାର ପ୍ରଥମ ମୁକାବିଲା ଆୟାରଙ୍କ ଦମଦାର ଶତକ ବେକାର ହୋଇଛି। ନ୍ୟୁଜିଲ୍ୟାଣ୍ଡ ଆଗରେ 348 ରନ୍ର ଟାର୍ଗେଟ ଭାରତ ରଖିଥିବା ବେଳେ 4 ୱିକେଟରେ ବିଜୟୀ ହୋଇଛି ନ୍ୟୁଜିଲ୍ୟାଣ୍ଡ। ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଭାରତ ପକ୍ଷରୁ ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର 107 ରନ୍ କରିଥିଲେ। 103ଟି ବଲ୍ରେ 11ଟି ଚୌକା ଓ ଗୋଟିଏ ଛକା ସହାୟତାରେ 103 ରନ୍ କରିଥିଲେ ଆୟର। ସେପଟେ ଲୋକେଶ ରାହୁଲ ମଧ୍ୟ ଦମଦାର 88 ରନ୍ କରିଥିଲେ। ଏଥିରେ ଛଅଟି ଛକା ସାମିଲ ଥିଲା। 164 ବଲ୍ରେ 88 ରନ୍ କରିଥିଲେ ରାହୁଲ। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି 63ଟି ବଲ୍ ଖେଳି 51 ରନ୍ କରି ଆଉଟ୍ ହୋଇଯାଇଥିଲେ। ନ୍ୟୁଜିଲ୍ୟାଣ୍ଡ ପକ୍ଷରୁ ସାଉଥି କେବଳ ଦୁଇଟି ୱିକେଟ୍ ପାଇଥିବା ବେଳେ ଗ୍ରାଣ୍ଡହୋମ୍ ଏବଂ ସୋଧି ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ସେପଟେ ନ୍ୟୁଜିଲ୍ୟାଣ୍ଡ ମଧ୍ୟ ଭାରତୀୟ ବୋଲରକୁ ସାମ୍ନା କରି ଭଲ ବ୍ୟାଟିଂ କରିଥିଲା। ରସ୍ ଟେଲରଙ୍କ ଶତକୀୟ ପାଳି ଭାରତ ପାଇଁ ମହଙ୍ଗା ହୋଇଥିଲା। ଟେଲର 109 ରନ୍ କରିଥିଲେ। ହେନରୀ 78 ରନ୍ କରିଥିବା ବେଳେ ଟମ୍ 69 ରନ୍ କରି ଦଳକୁ ବିଜୟ କରିବାରେ ବଡ଼ ଭୂମିକା ନେଇଥିଲେ। ତେବେ 348 ରନ୍ର ଟାର୍ଗେଟକୁ ନ୍ୟୁଜିଲ୍ୟାଣ୍ଡ ସହଜରେ ହାସଲ କରିନେଇଥିଲା। Bureau report, Konark TV.